ସୁପ୍ରଭାତ ପିଲେ, ମୁଁ ଆରତି ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ କ'ଣ କରିବା? ସବୁ ଅଭିନୟ କରିବା। ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ। ଟିକେ ତାଳି ମାରିଦେଲ ଜୋର ଜୋର କରି। ଟିକେ କାନ୍ଦିଲ, ଟିକେ କହିକି କାନ୍ଦିଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ। ଟିକେ ଖାଇଦିଅ, ତମ ଭୋକ କଲା ନା, ଖାଇଦିଅ ଟିକେ, ଖାଇଦିଅ, ଖାଇଦିଅ। ହଁ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼। ଶୋଇପଡ଼ି କଣ ଟିକେ ଅଳସ ଅଳସ ପିନ୍ଧିଦେଲ। ଟିକେ ଦି ହାତ ଅଣ୍ଟା ଦେଇ ଡେଇଁ ପଡ଼ିବା, ଜୋର ଜୋର କରି, ଜୋର ଜୋର କରି ଡେଇଁବା। ଡେଇଁଲ। ନିଜ ଜାଗାରେ ଟିକେ ଦୌଡ଼ିବା। ଟିକେ ଦୌଡ଼ିଲ, ଦୌଡ଼ିଲ। ଆମେ କଣ ଗଣିତ ବହିରେ ଯୋଉ ଗୀତ ଦିଟା ଶିଖିଥିଲେ, ତାକୁ ଟିକେ କହିବା ବୋଲିବା, ହେଲା? ଅଭିନୟ କରି ସେ ଗୀତଟି ବୋଲିବା। ତମେ ସବୁ ରେଡି ଅଛ? ଆଚ୍ଛା, ମୁଁ ଏବେ ଗୀତ ବୋଲିବା, ହେଲା? ଆକାଶରେ କେତେଟା ଜହ୍ନ ମାମୁଁ ଟିକେ କହିଲା ନା? ଏକ ଜହ୍ନ ମାମୁଁ ଦେଖିବାକୁ ସୁନ୍ଦର ନା କି? ତମ ସବୁ କେଇଟା ମୁଣ୍ଡ ଅଛି ନା? ଗୋଟିଏ ନା କି? ମୁଣ୍ଡ ଦ୍ଵାରା କଣ ହୁଏ ନା ବୁଦ୍ଧି। ବୁଦ୍ଧି କୋଉଠୁ ଆସେ ନା ମୁଣ୍ଡରୁ। ଏକ ଏକ ହେଲେ ସବୁ ଏକାଠି ହେଇଯାଆନ୍ତି, ଏକ ଏକ ହେଲେ ଏକାଠି ହେଇଯାଆନ୍ତି। ଆଉ ସବୁ ମେଳା ମାନଙ୍କରେ କଣ ହୁଏ ନା ସବୁ ବହୁତ ଜିନିଷ, ନାନା ଜିନିଷ ସବୁ ସେଠି ମିଳେ, ହେଲା? ଆଉ ତମ ସବୁ ଚିହ୍ନା ଲୋକ ସବୁ ସେଠି ମେଳାରେ ସବୁ ଦେଖାନ୍ତି। ସେ ବିଷୟରେ ଗୀତ ତମେ ଆଗକୁ ଶିଖିଛ, ପୁଣି ଆଉଥରେ ବୋଲିବା, ହେଲା? ବୋଲିବା। ଆକାଶେ ଦେଖ ଏକ ଜହ୍ନ ମାମୁଁ, ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ଏ ଗୀତଟି ମନେ ରଖିଛ ତମେ ନା? ଏଇଟା ଆଉଥରେ ବୋଲିଲେ ତମେ ଏଇ ଗୀତ ସବୁବେଳେ ଅଭ୍ୟାସ କରିକି ବୋଲିବ, ହେଲା? ଆଉ ଗୋଟେ ଗୀତ ବୋଲିବା, ହେଲା? ଆମେ ଏକ ବିଷୟରେ ଗୀତ ବୋଲିଲେ ଦୁଇ। ତାହେଲେ ତମର ଆଖି କେଇଟା ଅଛି ନା ଦିଟା। ଆଖିରେ କଣ କର ନା ତମେ ଦେଖ। କାନରେ କଣ କର ନା ଶୁଣ। କାନ କେଇଟା ଅଛି? ଦିଟା, ହେଲା? ହାତ କେଇଟା ଅଛି? ଦିଟା। ହାତରେ କଣ କର? ଖାଅ, ଲେଖ, କାମ କର, ନାଇଁ କି? ଗୋଡରେ କଣ କର? ଦୌଡ଼। ଆଉ କଣ କର? ଡେଇଁବନି। ଆଉ କଣ? ଗୋଡରେ ତମେ ଚାଲିକି ଯାଅ, ଦୌଡ଼, ବଲ ଖେଳ ସବୁ ଗୋଡରେ। ତାହେଲେ ଆମେ ଏଇ ଦୁଇ ବିଷୟରେ ଗୀତ ବୋଲିବା, ହେଲା? ବୋଲିବା। ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି, ଦୁଇ କାନେ ଶୁଣି, କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ତାହେଲେ ତମେ କଣ ଏ ଗୀତଟି ମନେ ରଖିଲ ନାଇଁ କି? ମନେ ରଖିଲ। ଏଥରିକ ତମେ କଣ ଟିକେ ବସି ପଡ଼। ବସି ପଡ଼ିଲ? ହଁ, ବସି ପଡ଼ିବା। ଆମେ କଣ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ମୁଁ ତମକୁ ସବୁ ବୋଲେଇଥିଲି ନା କି? ତମେ ଆଉ ଥରେ ତମ ମନେ ରଖିବ ନା? ମନେ ରଖିଛ? ଆଉ ଥରେ ତାକୁ ବୋଲିବା। ତାହେଲେ ବୋଲିବା, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ତାହେଲେ ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି ନା ପାଞ୍ଚଟି। ଦେଖ, 1, 2, 3, 4, 5। ଆଉ ଗୋଟେ ହାତରେ କେତେ ଆଙ୍ଗୁଠି? 1, 2, 3, 4, 5। ତାହେଲେ ଗୋଟେ ହାତରେ 5, ଆଉ ଗୋଟେ ହାତରେ 5, ମିଶି କେତେ ହେଲା? 10। ଦେଖିବା, ତମେ ଆଙ୍ଗୁଠି ଗଣିଲ। 1, 2, 3, 4, 5, 6, 7, 8, 9, 1, 0, 10। ତାହେଲେ ଦୁଇ ହାତରେ କେତୋଟି ଆଙ୍ଗୁଠି ଅଛି? 10। 1ରୁ 10 ପର୍ଯ୍ୟନ୍ତ ଏମିତି ଆଙ୍ଗୁଠି ବୋଲି ପାରିବ। ତାହେଲେ ଆମେ 10ରୁ 1 ପଛୁଆ ବୋଲିବା। ହେଲା, 10। ଦେଖ, ଗୋଟେ ଆଙ୍ଗୁଠି ବନ୍ଦ କରିଦେଲା, କେତେଟା ରହିଲା? 9। ଆଉ ଗୋଟେ ବନ୍ଦ କଲା, କେତେ ହେଲା? 8, 7, 6, 5, 4, 3, 2, 1। ଆଉ ଥରେ ପଛୁଆ ବୋଲିବା, 10ରୁ 1 ପର୍ଯ୍ୟନ୍ତ। 10, 9, 8, 7, 6, 5, 4, 3, 2, 1। ତାହେଲେ ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ, ପୁଣି 10ରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିଲେ। ତମେ ଏମିତି ଆଙ୍ଗୁଠି ସାହାଯ୍ୟରେ, ମୁଁ ତମକୁ କାଠି ଦେଖେଇ ଶିଖେଇଛି, ସେମିତି କାଠି ଦ୍ୱାରା ମଧ୍ୟ ବୋଲିବ। ଗୋଡ଼ି ଆଣି ସବୁ 10 ଟଙ୍କା ଗୋଡ଼ି ଥୋଇକି 1, 2 କରି 10 ପର୍ଯ୍ୟନ୍ତ ଗଣିବ। ପୁଣି 10ରୁ 1 ପର୍ଯ୍ୟନ୍ତ ତାକୁ କମେଇ କମେଇ ଗଣିବା। ଏମିତି 1 2 ଗଣିବା। ଏଇ ଗୀତ ଦୁଇଟି ମଧ୍ୟ, 1ର ଆଉ 2ର ଗୀତ ଦୁଇଟା କଣ କରିବ ନା ତମକୁ ଅଭ୍ୟାସ କରିବ। ଆଚ୍ଛା, ତମକୁ କେତେ ପ୍ରଶ୍ନ ପଚାରୁଛି, ଟିକେ କହିଲ, ତମର କେତୋଟି ମୁଣ୍ଡ? ନା ଗୋଟିଏ। ଆଚ୍ଛା, ତମ ସାଙ୍ଗର ଏକ ମୁଣ୍ଡ, ତମ ସାଙ୍ଗର କେଇଟା ମୁଣ୍ଡ? ଏକ। ଦେଖ କେତେ ହେଲା, ଗଣିଦେବା। 1, 2। ତାହେଲେ ଦି ଜଣଙ୍କର ମୁଣ୍ଡ ମିଶି କେତେ? ଦୁଇଟା ହେଲା। ଆଚ୍ଛା, ତମର କେଇଟା ଆଖି ଅଛି କହିଲ? ଦେଖ, କେଇଟା ଆଖି ନା ଦୁଇଟା। କେଇଟା ଆଖି? ଦୁଇଟା। ତମ ସାଙ୍ଗର ସେମିତି ଆଖି ଦିଟା। ଏଇଟା ଦେଖ, ଦୁଇ ହେଲା। ତାକୁ ଗଣିଲ, କେତୋଟି ହେଲା? 1, 2, 3, 4। ତାହେଲେ ଦି ଜଣଙ୍କର ମିଶି କେତେ? ଚାରି। ତମେ ଏମିତି ସବୁ ମନେ ରଖିବ। ତମ ପାଖରେ ଗୋଟେ ଚକୋଲେଟ ଅଛି ନା କି? ତମ ସାଙ୍ଗ ତମକୁ ଆଉ ଗୋଟେ ଚକୋଲେଟ, ଗୋଟେ ଚକୋଲେଟ ଥିଲା, ଆଉ ଗୋଟେ ଚକୋଲେଟ ଦେଇଥିଲା, ମିଶି କେତେଟା ହେଲା ଦେଖିବା। 1, 2, ନା କି? ତମେ ତ ସୁନା ପିଲା, ଏମିତି ସବୁ ଗଣିକି କହିପାରିବ। ଆଚ୍ଛା, ତମେ ସବୁ ଘରେ ଗାଈ ଦେଖିଛ ଟି? ଗାଈର କେଇଟା ଗୋଡ଼? ନା ଚାରିଟା। କେମିତି ନା ଆଗରେ ଦିଟା, ପଛରେ ଦିଟା, ହେଲା କେଇଟା? ଚାରିଟା। ସାଇକେଲରେ ସବୁ ତମେ ବସ, ସାଇକେଲ ସବୁ ଛୋଟ ପିଲା, ତମ ସବୁ ଛୋଟ ଛୋଟ ସାଇକେଲ ଥିବ। ଚାଲ, ସାଇକେଲ କେଇଟା ଚକ? ନା ଦିଟା, ଆଗରେ ଏକ, ପଛରେ ଏକ, ମିଶି କେତେ ହେଲା? ନା ଦୁଇ ହେଲା। ଆଉ ହାତୀ ଦେଖିଛ ଟି? ହାତୀର କେଇଟା ଶୁଣ୍ଢ? ନା ଗୋଟିଏ, ନା କି? ମନେ ରଖିଥିବ ସବୁ, ହେଲା। କାର ଦେଖିଛ? କାର ବସି ଯାଅ ନା କି? କାର କେଇଟା ଚକ? ଚାରୋଟି। କେଇଟା? ଆଗରେ ଦୁଇ, ପଛରେ ଦୁଇ, 1, 2, 3, 4। ତାହେଲେ କାର କେଇଟା ଚକ? ନା ଚାରୋଟି। ସବୁ ମନେ ରଖିବ, ହେଲା। ଗୋଟେ ଗାଈର କେଇଟା ଗୋଡ଼ ତାହେଲେ ହେଲା? କେଇଟା ଗୋଡ଼ ନା ଚାରିଟା। ଗଣିମା, ଆଗରେ ଦୁଇ, ପଛରେ ଦୁଇ, 1, 2, 3, 4। ତାହେଲେ ଗାଈର କେଇଟା ନା ଚାରୋଟି, ନା କି? ତାହେଲେ ହାତୀର କେଇଟା ଶୁଣ୍ଢ? ନା ଏକ। ମନେ ରଖିବା। ତାହେଲେ ଏଥରିକ ତମେ କର, CW ଖାତା କାଢିବା। CW ଖାତା କାଢିବା, ଲେଖିବା। CW ଖାତାରେ ଲେଖିବା, ହେଲା। ତମେ 1ରୁ 5 ପର୍ଯ୍ୟନ୍ତ କଣ ସଂଖ୍ୟା ଲେଖିବା ଶିଖି ଯାଇଛ। ମୁଁ ଯେମିତି ଆରଥରିକ ଆର କ୍ଲାସରେ କଣ କରିଥିଲି ନା ଚିତ୍ର କରିକି ତମେ ସବୁ ସଂଖ୍ୟା ଗଣି ସେଥିରେ କଣ ଲେଖି ପାରୁଥିଲ, ହେଲା। ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢିବା, ଅଲଗା ସଂଖ୍ୟାଟିକୁ କୋଠରୀ ଭିତରେ ଲେଖିବା, ହେଲା। ତମେ CW ଖାତା ଏଥର କାଢ। CW ଖାତା କାଢିଲ। ଆଉ ଦେଖ, ତମେ ଶିଖିଗଲ 1, 2, 3, 4, 5। ତାହେଲେ ତମେ ଏଇ 5, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛ। ତାକୁ ମୁଁ ଆଜି ଲେଖିବି। ଅଲଗା ଯିଏ ସଂଖ୍ୟା ଥିବ, ତମେ ତାକୁ କଣ କରିବ? କୋଠରୀ ଭିତରେ ଲେଖିବ, ହେଲା। ଆଚ୍ଛା, ମୁଁ ଯାହା ଯାହା ଲେଖୁଛି ତମେ ସବୁ ଏଠି ଲେଖ। ଲେଖିଲ? ଏଟା କଣ ଲେଖିଲି? କୋଉ ସଂଖ୍ୟା ଲେଖିଲି? 1। ଲେଖ, ଗୋଟେ ଘରେ 1 ଲେଖ।
ଆଉ ଗୋଟେ ଏକ ଲେଖ। ତାପରେ ଏଇଠି ଗୋଟେ ସଂଖ୍ୟା ଲେଖିଲି। ଏଇଟା କୋଉ ସଂଖ୍ୟା ନା 2 ଲେଖା ହେଲା। ତାହେଲେ ଆଉ ଗୋଟେ ଏକ ଲେଖ, ଆଉ ଗୋଟେ ଏକ ଲେଖ। ହେଲା? ଲେଖିଲ ସେ ଧାଡ଼ିରେ ଏକ ଲେଖ, 2 ଲେଖିଲି, ଆଉ ଗୋଟେ ଏକ, ଏମିତି ସେ ଧାଡ଼ିରେ ଲେଖ। ଲେଖିଲ? ତା ତଳ ଧାଡ଼ି ଲେଖ। ଆଚ୍ଛା, ମୁଁ ଯୋଉ ଯୋଉ ସଂଖ୍ୟା ସବୁ ଲେଖୁଛି ସେମିତି ଲେଖ। ଦେଖ, ଏଠି 5 ସଂଖ୍ୟା, ଏଠି 5, କଣ କଣ ଲେଖିଲି? 5 ଲେଖିଲି, 3 ଲେଖିଲି, ତାହେଲେ 5 5 3 3, ଏଇପରି ଲେଖିବା। ଏଇଭଳି ଲେଖିବ। ଲେଖ, ସେଇ ପ୍ରଥମ ଧାଡ଼ିରେ ଏମିତି ଲେଖ, ଦ୍ୱିତୀୟ ଧାଡ଼ିରେ ଏଇଟା ଲେଖ। ଲେଖ, ଲେଖିଲ? ତାପର ଧାଡ଼ି ଲେଖିବା। ଆଉ ଗୋଟେ ଧାଡ଼ି ଲେଖ। ଲେଖିଲ? ଏମିତି ଲେଖ। ମୁଁ ଯାହା ଯୋଉ ଯୋଉ ସଂଖ୍ୟା ଲେଖିଛି ଲେଖି, ଗୋଟେ ଲେଖା ତମର ଘର ଅଛି ଖାତାରେ, ଗୋଟେ ଲେଖା ସଂଖ୍ୟା ଗୋଟେ ଗୋଟେ ଘରେ ଲେଖିବ। ଏ ଲେଖ। ଲେଖ। ଆଉ ଗୋଟେ ଧାଡ଼ି ଯାହା ଯାହା ଲେଖିଛି ଲେଖିଦିଅ। ଲେଖ। ଲେଖିଲା? ଆଉ ଗୋଟେ ଧାଡ଼ି ଲେଖିଲି ମୁଁ, ଯୋଉ ସଂଖ୍ୟା ଲେଖିଛି ଲେଖିଯାଅ। ତାହେଲେ ଅଲଗା ସଂଖ୍ୟା ଯିଏ ଥିବ, ତାହେଲେ ଏ ଘର ଭିତରେ ସେଇ ସଂଖ୍ୟାଟା ଲେଖିବ। ଆଚ୍ଛା, ଏଠି ଅଲଗା କିଏ? 1 1 2 1 1। ତାହେଲେ ଏଥିରୁ ଅଲଗା କିଏ ନା 2, କାରଣ 1 ଚାରିଟା ଦେଇଛି, 2 1, ତାହେଲେ ଏଇ ଘରେ 2 ଲେଖିବ। ଲେଖ, ଲେଖିଦବା। ତା ତଳ ଘର ଦେଖିବା। ଅଲଗା ଏମିତି କିଏ ଅଛି? ଏଠି 5 ଅଛି, ଏଠି 3 ଅଛି, ଏଠି 5 5 ଅଛି। ତାହେଲେ ସବୁ 5, ଏଠି ଗୋଟିଏ ହେଇଗଲା 3। ତାହେଲେ ଏ ଘରେ 3 ଲେଖିବା। ତା ତଳ ଘର ଦେଖିବା, ତା ତଳ ଧାଡ଼ି ଦେଖିବା। ଏଠି ଦେଖ, ଆ ଭିତରେ ଅଲଗା କିଏ? ସବୁ 3 ଲେଖା ହେଇଛି, ଏଠି ଦେଖ 1 ଅଛି, ତାହେଲେ ଏଠୁ 1 ଲେଖିବା। ହେଲା? ତାପର ଧାଡ଼ି ଦେଖିବା। ଦେଖ, ଏଠି 4 ଅଛି, ଆଉ ସବୁ 2 ଅଛି, ତାହେଲେ ଅଲଗା କିଏ? ଏଇ 4ଟା ଅଲଗା, ତାହେଲେ ଏଇଠି 4 ଲେଖିବା। ହେଲା? ତା ତଳ ଦେଖିବା। ଏଠି 4 4 4, ଏଠି 5, ତାହେଲେ ଏଇ ଧାଡ଼ିର 5 ଅଛି ଅଲଗା। ଦେଖ ଏଠି, ତାହେଲେ ଅଲଗା ସଂଖ୍ୟା ତମେ ଏଥର ଜାଣିପାରିଲ। ତମେ ଯଦି କୁହାହବ ଅଲଗା ସଂଖ୍ୟା ଲେଖିବ, ତମେ କେମିତି ଲେଖିବ? ଏଇ ଦେଖ, ଅଲଗା ଯୋଉ ସଂଖ୍ୟା ଅଛି ମୁଁ ତାକୁ ହାତରେ ଲେଖିବି। ଲେଖିପାରିବ? ହଁ, ଲେଖିବ। ଏଥରିକ ଏଚ ଡବ୍ଲ୍ୟୁ ଖାତା କାଢିବ। ଲେଖ ଏ ଡବ୍ଲ୍ୟୁ ଖାତାରେ। ଲେଖିଯାଅ, ଗୋଟେ ଧାଡ଼ି ଏମିତି ଲେଖ ଏ ଡବ୍ଲ୍ୟୁ ଖାତାରେ। ଆଉ ଗୋଟେ ଧାଡ଼ି ଲେଖିବା। ଆଉ ଗୋଟେ ଧାଡ଼ି ଲେଖ।
ଆଉ ଗୋଟେ ଧାଡ଼ି ଲେଖ। ଆଉ ଗୋଟେ ଲେଖିବା। ତାହେଲେ ଲେଖିବା। ମୁଁ ଯୋଉ ଭଳିଆ ହେଲା ପାଞ୍ଚଟି ଧାଡ଼ି ଦେଇଛି, ଯୋଉ ଯୋଉ ସଂଖ୍ୟା ଦେଇଛି ଏଠି 3 3 4 3 3 ଲେଖିକି ଏଠି ଗୋଟେ ଘର କରିଛି। ଏମିତି ଲେଖି ତମେ ଏଇଟା ଏଇ ଯୋଉ ଦିଆହେଲା, ତମେ କଣ କରିବ? କୋଉ ସଂଖ୍ୟା ଏଥିରେ ଅଲଗା ଅଛି ସେଇ ଘର ଭିତରେ ସେଇ ସଂଖ୍ୟାଟି ଲେଖିବ। ସି ଡବ୍ଲ୍ୟୁ ଖାତାରେ ଏଇଭଳିଆ ଶିଖେଇଲି, ଏଚ୍ ଡବ୍ଲ୍ୟୁ ଖାତାରେ କଣ କରିବ? ଯୋଉ ଭଳିଆ ଦେଇଛି ମୁଁ ଦେଲି, ଏଇଟା ତମେ ନିଜେ ନିଜେ ମନକୁ କରିବ। ଯୋଉଟା ଅଛି ଧାଡ଼ିରେ ଅଲଗା ସଂଖ୍ୟା ଦବ ସେଇ ଧାଡ଼ିରେ ଲେଖିବ। ହେଲା, ଏଇ ସିଧାରେ ସବୁ ଏଇ ପାଞ୍ଚଟି ଧାଡ଼ି ପାଠ ଲେଖିବ। ଲେଖିଲ? ଗଣିତ ବହିର ପୃଷ୍ଠା 33। ତାହେଲେ ଗଣିତ ବହିର ପୃଷ୍ଠା 33 କଣ କରିବ? ମାଙ୍କ ପାଖରେ ଅଭ୍ୟାସ କରିବା। କେତେ ପୃଷ୍ଠା ନା 33। ଦେଖିବା ଗଣିତ ବହିର ପୃଷ୍ଠା 33। ଏଠି ଦେଖ, ଗଣିତ ବହିର ପୃଷ୍ଠା 33। ମୁଁ ସି ଡବ୍ଲ୍ୟୁ ପାଠ ଶିଖେଇଲି। ଏ ଡବ୍ଲ୍ୟୁ ବହିରେ ଦେଖ, ଯୋଉଟା ଅଲଗା ସଂଖ୍ୟା ଥିବ ଗଣିତ ବହିରେ ଏଇ ସଂଖ୍ୟା ଏମିତି ଲେଖିବ। ହେଲା, ସୁନ୍ଦର ସୁନ୍ଦର ଅକ୍ଷର କରି ସଂଖ୍ୟା ଗୁଡ଼ିକ ଲେଖିବ। ଲେଖିବ ପିଲେ। ରହୁଛି, ଆର କ୍ଲାସରେ ଦେଖା ହବ।